ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ତନୟା ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉନ୍ନୟନ ଅଧିକାରୀ ବିନୟ କୁମାର ପଟେଲ, ସମ୍ମାନିତ ଅତିଥି ଭାବରେ ଲଖନପୁର ତହସିଲଦାର ସଦାକର କୁମାର, ଅତାବିରା ସରପଞ୍ଚ ସଞ୍ଜୀବ ପ୍ରଧାନ, ପଞ୍ଚଗାଁ ସରପଞ୍ଚ ମୁକେଶ ବାରିକ, ଭିକମପାଲି ସରପଞ୍ଚ ପଦ୍ମିନୀ ସାହୁ, ପଞ୍ଚଗାଁ ସମିତି ସଭ୍ୟ ରୋହିତ ଧରୁଆ, ପଲସଦା ସମିତି ସଭ୍ୟା ଜାନକୀ ରୋହିଦାସ, ପୂର୍ବତନ ଶିକ୍ଷକ ଜଗଦୀଶ ମିଶ୍ର, ସେବାଗ୍ରାମ ଭୋଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରିଷିକା ଚାନ୍ଦ, ପ୍ରେମାନନ୍ଦ ଖମାରୀ, ଦେବାନନ୍ଦ ସା, ଆମ ଗାଁ ସାଥୀ, ପଲସଦା ଗ୍ରାମର ଜନସାଧାରଣ, ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଝାରସୁଗୁଡ଼ାରୁ ବ୍ୟୁରୋ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।